ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଆଲୁ ଟିକି ବର୍ଗରର। ତ ଆପଣମାନେ ଏଇଟା ବହୁତ ସହଜ ଉପାୟରେ ଘରେ ବନେଇ ପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଇଠି 5ଟା ଆଳୁକୁ ସିଝେଇକି ନେଇଯାଇଛି ଆଲୁ ଟିକ୍କି ବନେଇବା ପାଇଁ। ଆଉ ଏଇଠି ମୁଁ ମଟର ନେଇଛି ସିଝେଇକି ତାକୁ। ଆପଣ ଚାହିଁଲେ ଏଠି ଗ୍ରୀନ୍ ମଟର ବି ନେଇପାରିବେ। ଆଉ କିଛି ଧନିଆ ପତ୍ର ନେଇଛି ଆଉ ଛୋଟ ଛୋଟ କାଟି ଦେଇଛି କ୍ୟାପ୍ସିକମ୍କୁ, ଲଙ୍କାକୁ ବି ଛୋଟ ଛୋଟ କାଟି ଦେଇଛି, ପିଆଜକୁ ଛୋଟ ଛୋଟ କାଟି ଦେଇଛି ଆଉ ଗାଜରକୁ ଛୋଟ କି କାଟିକି ନେଇଯାଇଛି। ତାପରେ ଏଇଠି ଆଲୁ ଟିକିକୁ କ୍ରିସ୍ପି କରିବା ପାଇଁ ମୁଁ 2ଟା ବ୍ରେଡ଼୍ ନେଇଛି। ତ ଏଇଥିରେ ଆମେ ବ୍ରେଡ଼୍ କ୍ରମ୍ ବନେଇବା। ତ ମୁଁ ଆପଣଙ୍କୁ ବତେଇବି ବ୍ରେଡ଼୍ କ୍ରମ୍ ଆପଣ ଘରେ କେମିତି ବନେଇ ପାରିବେ। ତ ଫାଷ୍ଟ ଆମେ ଗୋଟେ ଗ୍ରାଇଣ୍ଡରରେ ୟାକୁ ଏମିତି ଛୋଟ ଛୋଟ ପିସ୍ରେ ଛିଡ଼େଇକି ସବୁ ପକାଇଦେବା ବ୍ରେଡ଼କୁ। ଦେଖନ୍ତୁ, ତାପରେ ଆମେ ୟାକୁ ଭଲସେ ଗ୍ରାଇଣ୍ଡ କରିଦେବା। ଏବେ ୟାକୁ ଟିକେ ହାର୍ଡ଼ ହେବା ପାଇଁ ଫ୍ରାଏ କରିବା। ତ ଆମେ ଗୋଟେ ପ୍ୟାନ୍ ନେଇଯିବା, ସେ ପ୍ୟାନ୍କୁ ଗରମ କରିବା। ଗରମ ହେଇସାରିଲା ପରେ ଆମେ ଯେଉଁ ଗ୍ରାଇଣ୍ଡ କରିଥିଲେ ବ୍ରେଡ଼କୁ, ତାକୁ ଏବେ ଆମେ ସେଇଥିରେ ଦେଇକି ତାକୁ ଏବେ ଫ୍ରାଏ କରିବା। ଆକ୍ଚୁଆଲି ଏଇଟା ଏବେ ନରମ ଅଛି, ତ ଯେତେବେଳେ ଆମେ ଫ୍ରାଏ କରିବା ଏଇଟା ଟିକେ ହାର୍ଡ଼ ହେଇଯିବ। ଦେଖନ୍ତୁ, ଏଇଠି ବ୍ରେଡ଼ର କଲର୍ ହ୍ୱାଇଟ୍ରୁ ବ୍ରାଉନ୍ ହେଇଯାଇଛି। ତ ଆମର ବ୍ରେଡ଼୍ କ୍ରମ୍ ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ରେ ଯିବା। ବର୍ଗର ପାଇଁ ସସ୍ ବନେଇବା। ତ ମୁଁ ଏଇଠି ମାୟୋନିଜ୍ ନେଇଛି 3 ବଡ଼ ଚାମଚ। ଏଇଥିରେ ଏବେ 2 ବଡ଼ ଚାମଚ ଟମାଟୋ ସସ୍ ପକାଇବା। ତାପରେ ମାୟୋନିଜ୍ ଆଉ ଟମାଟୋ ସସ୍କୁ ଭଲସେ ଏମିତି ଗୋଳେଇକି ମିଶାଇ ଦେବା। ଦେଖନ୍ତୁ, ବର୍ଗର ପାଇଁ ସସ୍ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଆଲୁ ଟିକ୍କି ବନେଇବା। ତ ଆମେ ଯେଉଁ ରଖିଥିଲେ ସିଝା ଆଳୁ, ତାକୁ ଏବେ ଆମେ ଏମିତି ସବୁ ମ୍ୟାସ୍ କରିଦେବା। ଆଳୁକୁ ଭଲସେ ମ୍ୟାସ୍ କରିସାରିଲା ପରେ ଏବେ ଆମେ ଯେଉଁ ରଖିଥିଲେ ସିଝେଇକି ମଟର, ତାକୁ ପକାଇଦେବା। ଆଉ ତାକୁ ବି ସେ ଆଳୁ ସାଙ୍ଗରେ ଭଲସେ ଯେମିତି ମିଶିଯିବ ସେମିତି ମ୍ୟାସ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ଆଉ ମଟର ବଢ଼ିଆ ସେ ମ୍ୟାସ୍ ହେଇଯାଇଛି। ତ ଆମେ ଏଇଥିରେ ଏବେ ଯେଉଁ କାଟିକି ରଖିଥିଲେ ପରିବା, ସେଇଗୁଡ଼ା ସବୁ ପକାଇବା। ତାପରେ ଏଇଠି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇବା। ତାପରେ ଏଇଠି ଯେଉଁ ବନେଇକି ରଖିଥିଲେ ବ୍ରେଡ଼୍ କ୍ରମ୍, ସେଇଥିରୁ 4 ବଡ଼ ଚାମଚ ପକାଇବା। ବ୍ରେଡ଼୍ କ୍ରମ୍ ପକାଇଲେ ଆଳୁ ଟିକି ଯେଉଁ ବନେଇବା ସେଇଟା ଫିଟିବାର ଚାନ୍ସେସ୍ ନଥାଏ। ଯେତେବେଳେ ଆମେ ଆଳୁ ଟିକିଟାକୁ ଛାଣିବା କି ସେକିବା, ସେଇଟା ସେ ତା ଭିତରେ ଯେଉଁ ପରିବା ଥିବ ଆଉ ସେଇଟା ଫିଟିବନି। ସବୁ ଜିନିଷ ପକାଇ ସାରିଲା ପରେ ଏମିତି ଆଳୁକୁ ଭଲସେ ଚକଟି ଦେବା। ଆଳୁ ସାଙ୍ଗରେ ପରିବା ଆଉ ମସଲା ସବୁକୁ ଭଲସେ ଗୋଳେଇ ଦେବା। ଏମିତି ଏମିତି ଚକଟି ଚକଟି ସବୁ ଗୋଳେଇ ଦେବା। ଦେଖନ୍ତୁ, ଟିକି ପାଇଁ ମସଲା ଏଇଠି ରେଡ଼ି ହେଇଯାଇଛି। ଏବେ ହାତରେ ଟିକେ ତେଲ ନେଇକି ତାକୁ ଏବେ ଗୋଲ ଗୋଲ ସେପ୍ କରିବା। ଏମିତି ରୁଟି ପାଇଁ ଯେମିତି ଆମେ ଗୁଲା ବନାଉ, ସେମିତି ଗୋଲ ଗୋଲ ଗୁଲା ବନେଇକି ସବୁ ରଖିଦେବା। ତାପରେ ଏଇ ଯେଉଁ ଗୁଲା କରିକି ରଖିଛେ, ତାକୁ ଆମେ ସବୁ ଟିକିର ସେପ୍ ଦେବା। ଦେଖନ୍ତୁ, ଏମିତି ଆମର ଟିକି ଏବେ ଫ୍ରାଏ ହେବା ପାଇଁ ରେଡ଼ି ହେଇଯାଇଛି। ତାପରେ ଆମେ ଗୋଟେ ଜାଗା ନେବା, ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା, 2 ଚାମଚ ମଇଦା ପକାଇବା। ସେଇ କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ଭଲସେ ମିଶାଇ ଦେବା। ମିଶାଇ ସାରିଲା ପରେ ସେଇଥିରେ ଅଳ୍ପ ପାଣି ଦେଇକି ଗୋଟେ ପତଳା ବ୍ୟାଟର୍ ବନେଇବା। ଦେଖନ୍ତୁ, ବ୍ୟାଟର୍କୁ ଏତିକି ପତଳା ହିଁ ରଖିବେ। ଏବେ ଚାଲନ୍ତୁ ଟିକିକୁ ଫ୍ରାଏ କରିବା ପାଇଁ ଗୋଟେ ପ୍ୟାନ୍ ନେବା, ତାକୁ ଗରମ କରିବା। ପ୍ୟାନ୍ ଗରମ ହେଇସାରିଲା ପରେ ଆମେ ସେଇଥିରେ କିଛି ତେଲ ଦେଇଦେବା। ଆପଣ ଚାହିଁଲେ ଟିକିକୁ ଏଇଠି ଫ୍ରାଏ ବି କରିପାରିବେ। ତ ମୁଁ ଏଇଠି ଟିକିଟାକୁ ଏବେ ସେକିବି। ତେଲ ଗରମ ହେବା ପାଇଁ ଛାଡ଼ିଦେବା।
ତାପରେ ଏପଟେ ଆମେ ଯେଉଁ ବନେଇକି ରଖିଥିଲେ ଟିକିକୁ, ଯେଉଁ କର୍ଣ୍ଣଫ୍ଲୋରର ଯେଉଁ ବ୍ୟାଟର୍ ବନେଇଥିଲେ, ସେଇଥିରେ ଡିପ୍ କରିବା ଭଲସେ। ଏମିତି ଦୁଇପଟେ ଡିପ୍ କରିସାରିଲା ପରେ ବନେଇକି ରଖିଥିଲେ ଯେଉଁ ବ୍ରେଡ଼୍ କ୍ରମ୍, ତାର ଗୋଟେ କୋଟ୍ ଦେବା ଏମିତି ଚାରିଆଡ଼େ। ଦେଖନ୍ତୁ, ଏଇଭଳିଆ ଚାରିଆଡ଼େ ଦୁଇ ପଟେ ଯେମିତି ପୁରା ବଢ଼ିଆ ସେ ଲାଗିବ, ସେଇଭଳିଆ ଏମିତି କରିବା। ଆଉ ତାପରେ ଯେଉଁ ତେଲ ଗରମ ହେଇଛି, ସେଇଥିରେ ଆମେ ତାକୁ ଏମିତି ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏମିତି ଆଉ ବାକି ତକ ଯେଉଁ ଅଛି, ସେମିତି କୋଟ୍ ଦେଇକି ଏମିତି ତାକୁ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ପଟ ହେଇଯାଇଛି ବଢ଼ିଆ ସେ ଫ୍ରାଏ। ତ ତାକୁ ଏବେ ଏମିତି ଓଲଟେଇ ଦେବା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଆମେ ଯେଉଁ ବ୍ରେଡ଼୍ କ୍ରମ୍ର କୋଟ୍ ଦେଲେ ନା, ତା ଯୋଗୁରୁ ଏଇଟା ପୁରା କ୍ରିସ୍ପି ହେଇଛି। ଆପଣମାନେ ଫ୍ରେଣ୍ଡସ୍, ୟାକୁ ଏମିତି ବି ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗେ ଏମିତି। ଏମିତି ଦୁଇ ପଟ ଭଲସେ ସେକି ସାରିବା ପରେ ଆମ ଟିକି ରେଡ଼ି ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଏଇଠି ମୁଁ ବର୍ଗର ବନ୍ ନେଇଯାଇଛି। ଆପଣଙ୍କୁ ମାର୍କେଟରୁ ଏଇଟା ବହୁତ ସହଜରେ ମିଳିଯିବ। ୟାକୁ ଏବେ ଆମେ ଏମିତି ମଝିରୁ କାଟିଦେବା। ତାପରେ ଗୋଟେ ତାୱା ନେବା। ସେ ତାୱାକୁ ଗରମ କରିକି ସେଇଥିରେ ଟିକେ ତେଲ ପକାଇବା ଆଉ ଯେଉଁ ବନ୍ ରଖିଥିଲେ, ସେ ବନ୍କୁ ଆମେ ସେକିବା। ଏମିତି ଦେଖନ୍ତୁ, ଦୁଇ ପଟ ବଢ଼ିଆ ସେ ସେକିବା। ସେକି ସାରିବା ପରେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ୟା ଉପରେ ଯେଉଁ ଆମେ ବନେଇଥିଲେ ବର୍ଗର ସସ୍, ତାକୁ ବଢ଼ିଆ ସେ ଏମିତି ଲଗେଇଦେବା। ତାପରେ ବନେଇଥିଲେ ଯେଉଁ ଟିକି, ତାକୁ ଏମିତି ଥୋଇଦେବା ଆଉ ବନ୍କୁ ଏମିତି କ୍ଲୋଜ୍ କରିଦେବା। ଆପଣ ଚାହିଁଲେ ଏଇଠି ସ୍ଲାଇସ୍ କରିକି ପିଆଜ ଆଉ ଟମାଟୋ ଦେଇପାରିବେ, ନହେଲେ ଆପଣ ଚିଜ୍ ବି ଦେଇକି ଖାଇପାରିବେ। କିନ୍ତୁ ଏଇ ଯେଉଁ ଟିକି ଯେଉଁ ବନିଛି, ଆଲୁ ଟିକି, ୟାକୁ ଏମିତି ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଆମର ଏଇଠି ଆଲୁ ଟିକି ବର୍ଗର ରେଡ଼ି ହେଇଯାଇଛି। ଆପଣମାନେ ଏମିତି ବହୁତ ସହଜ ଉପାୟରେ ଗୋଟେ ଥର ଆଲୁ ଟିକି ବର୍ଗର ଘରେ ବନେଇକି ଖାଆନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଗକୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏତିକି ରହିଲି, ନମସ୍କାର।